ଖାଲି ବେଲ୍ ଭରା ହେଇଛେ ଭିତରେ, ଆପଣ ଦେଖବାକେ ପାଉଛନ୍। ଯେନ୍ଟା ବି ଦିଶୁଛେ, ଏଟା ସବୁ ଖାଲି ବେଲ୍ ଅଛେ, ତାର ଉପରେ ଯେନ୍ଟା କି ସିମେଣ୍ଟ ରୁକି ଦିଆ ହେଇଛେ।
କାର ଆଣ୍ଠୁ ଖଣ୍ଡିଆ ହେଇଛେ ବୋଲେ, କାର ଛାତି ଦରଦ ହଉଛେ ବୋଲେ, କାର ମୁଡ ଫାଟିଛେ ବୋଲେ, ଏନ୍ତା ତ ପଡ଼ିଛନ୍ ଆରୁ।
ଗାଡ଼ିଟା ଯେତେବେଲେ ଆଗ ଚକା ପଡ଼ିଗଲା, ସବୁ ଛୁଆ ଆଗକେ ଯେନ୍ତା ପିଟି ହେଇଗଲେ ସବ୍। ସିଟେ ତ ଥିବା ଲୁହାର ଏଙ୍ଗଲ ମାନେ ସବ୍ ପଛପଟେ ସତି ପିଟି ହେଇଯାଇଛନ୍।
ବଲାଙ୍ଗୀର ଜିଲ୍ଲାର ଯେନ୍ଟାକି ଦେଗାଁ ବ୍ଲକରେ ଅଛି ଉଡ଼ାର ଗାଁ ବୋଲିକରି, ସେ ଗାଁରେ ଆଜି ଗୋଟେ ଏନ୍ତା ଦୁର୍ଘଟଣାରେ ଘଟିଯାଇଛି, ଯାହା ଦୁର୍ନୀତି ତ ଆପଣମାନେ ଦେଖବାକେ ପାଉଛନ୍, ତାର ସାଙ୍ଗେ ସାଙ୍ଗେ ଏଇ ପ୍ରକାର ଦୁର୍ନୀତି ମାନେ ଏଇ ଏରିଆରେ ହଉଛି, ଯେନ୍ଟାକି ଦୁର୍ନୀତିର ଗନ୍ତାଘର କୁହାଗଲାନ ଇହାଦେ ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ। କେନ୍ତା ହିସାବେ କାଣା ହଉଛି, ଆପଣମାନଙ୍କୁ ଆଜି ପୁରା ଦେଖାଉଛନ୍ ତ ଲାଇଭ୍ ଭିଜୁଆଲଟା, କେନ୍ତା ହିସାବେ କାଣା ହଉଛି। କାଣା କି ଆଜି ଦେଗାଁରୁ ଯେନ୍ ଶିଶୁ ମନ୍ଦିର ଛୁଆମାନେ ଆଜି ଯାଉଥିଲେ ଗାଡ଼ିରେ, ସେ ଗାଡ଼ିଟା ଆଜି ଗୋଟେ ରାସ୍ତାରେ ଗଲା ବେଲକେ ଉଡ଼ାର ଗାଁରୁ କରି ସେ ରାସ୍ତାର ଖାଲଟା କେନ୍ତା ହେଇଛେ ଦେଖୁନ୍ ଆପଣ। ଯେନ୍ ପୁଲି ଟାଇପ୍ର କରାହେଇଥିଲା, ପୁଲିର ସାମ୍ନାରେ ଠିକ୍ ରାସ୍ତା ଯାଇଛେ ଏଇଟା, ସେ ରାସ୍ତାର ହାଲତ କେନ୍ତା ହେଇଛେ ଦେଖୁନ୍। ତାର ମାନେ ଯେନ୍ ଆଜ୍ଞା ମାନେ ବି ଏଇଟା ବନଉଛନ୍, ଯେନ୍ ଠିକାଦାର ବି ଠିକା କରୁଛେ, କେନ୍ତା ହିସାବର ଦୁର୍ନୀତି କରୁଛେ ଆପଣମାନେ ନିଜେ ଦେଖିପାରୁଛନ୍। ଏଇଟା ଦେଖିପାରୁଛନ୍ ଆପଣମାନେ, କେନ୍ ହିସାବର ତାର ମାନେ ଖାଲ ହେଇଛେ ଆପଣମାନେ ଦେଖୁନ୍। ଖାଲି ବେଲ୍ ଭରା ହେଇଛେ ଭିତରେ, ଆପଣ ଦେଖବାକେ ପାଉଛନ୍। ଯେନ୍ଟା ବି ଦିଶୁଛେ, ଏଇଟା ସବୁ ଖାଲି ବେଲ୍ ଅଛେ, ତାର ଉପରେ ଯେନ୍ଟା କି ସିମେଣ୍ଟ ରୁକି ଦିଆ ହେଇଛେ। ଆର୍ ଦେଖିବେ ଆସୁନ୍ ଇହାଦେ କେଡ଼େ କେଡ଼େ ଖାଲି କରି କେନ୍ତା ହିସାବରେ ତାର ମାନେ କାମ ମାନେ କରାହଉଛେ। ଯେନ୍ ଯେ ଆଜ୍ଞା କରୁଛନ୍ ତାଙ୍କୁ ବି ଧନ୍ୟବାଦ, ଆର୍ ଯେନ୍ ଠିକାଦାର କରୁଛେ ତାହାକେ ବି ଧନ୍ୟବାଦ ଦେବାକେ ପଡ଼ବା ଆମକୁ। ତ ଏଇଟା ଦେଖିପାରୁଛନ୍ ଆପଣ, କେଡ଼େ କେଡ଼େ ଖାଲ ହେଇଛେ ଆପଣମାନେ ଦେଖୁନ୍। ଇନ ଯଦି ଗାଡ଼ି ଗୁଟେ ଗଲା ବେଲେ କେତେବେଲେ ଯଦି ନିଜାନି କରି ଟିକେ ସାଇଡ଼୍କେ କରିଦେଲା ବେଲେ, ଇନ ଯଦି ପଡ଼ିକରି ମଲା ବେଲେ ସେଥିର୍ଲାଗି ଦାୟୀ କିଏ ରହବା? ଇତାଲେ କମ୍ ସେ କମ୍ ପ୍ରଶାସନ କମ୍ ସେ କମ୍ ବୁଝବାର୍ କଥା ଯେ ଇ ରାସ୍ତାର ଲାଗି ଯେନ୍ ଲୋକର ଅସୁବିଧା ହଉଛେ, ସେ ଅସୁବିଧାକେ କେନ୍ତା ଦୂର କରମୁ ବୋଲିକରି ରାସ୍ତାଘାଟଟା ଯେ କରୁଛେ, ତାର ଉପରେ ପୁରା ଭଲସେ ଟିକେ ଦେଖବାର୍ କଥା ଯେ ସେ କେନ୍ତା କରି କାମ କରୁଛେ, କାଣା କରୁଛେ, ସବୁ ଜିନିଷ କମ୍ ସେ କମ୍ ବୁଝବାର୍ କଥା। ଆର୍ ଠିକାଦାର ଆସୁଛେ, କରିଦଉଛେ କାମ, ତାରପରେ ସେ ଜେଇ ବି ଦେଖି ଆସୁଛନ୍। ସେ ଜେଇ ଆଜ୍ଞାଙ୍କର ବି କାଣା ଅଛି ଆମେ କହି ନି ପାରୁ କି ଘରେ ରହିକରି ସେ କାମ କରୁଛନ୍। ସେ ତାର ମାନେ ଖାଲି ତାଙ୍କର ପିସି ପାଇଲେ ତାଙ୍କର ପଟି ଯାଉଛି କେଁ, ଏନ୍ତା ଲାଗୁଛେ ଆମକୁ। କାଣା କି ଆପଣମାନେ ଇ ଭିଜୁଆଲଟା ଦେଖିପାରୁଛନ୍, ଇନ ଆଜି ଶିଶୁ ମନ୍ଦିରର ଗାଡ଼ି ପଡ଼ିକରି ସେ ଛୁଆମାନେ ଆଜି ମରୁନ୍ ମରୁନ୍ ବଞ୍ଚିଛନ୍। ଏଡ଼କି ଖାଲରୁ ଯଦି ଇନ ଯଦି ଗାଡ଼ି ଯଦି ପଡ଼ିକରି ଉଲ୍ଟି ଯାଇଥିବା ସିଆଡ଼କେ ବେଲେ, ଆପଣମାନେ ଦେଖିପାରୁଛନ୍ ଏଇଟା ପୁଲି ଅଛି, ପୁଲି ସିଆଡ଼େ ଧାନ ଖେତ ଅଛି। ଇନ ଯଦି ପଡ଼ିଥିଲେ ସେ ଛୁଆମାନଙ୍କର ହାଲତ କେନ୍ତା ହେଇଥିଲା ଆପଣମାନେ ନିଜେ ଭାବୁନ୍। ଏଇଟା ଦେଖୁନ୍, ରାସ୍ତା ଯାଇଛେ, ରାସ୍ତାର ମେନ୍ ମଝି ମଝି ପୁରା ଏଇଟା କେତେ ଦବିଛେ ତଲକେ ଦେଖୁନ୍। ଯଦି ପୁଲି ଯଦି ଖାଲି ବେଲ୍ ଅଛେ ତଲେ, ଯଦି ପୁଲି ଭୁସଲି ଗଲା ଆର୍ ଇନ ଯଦି କିଏ ଦୁଇ ଚାରି ଲୋକ ମଲେ ଯାକି ପ୍ରଶାସନ ଜାନବା କି କାଣା ବୋଲିକରି ଆମେ ଭାବୁଛୁ। ତ ଆସୁନ୍, ଇନ ଯେନ୍ ଅଛନ୍ ସ୍ଥାୟୀ ବାସିନ୍ଦା, ତାଙ୍କର୍ନୁ ବୁଝମା କାଣା ତାଙ୍କର ଥିଲା ଆର୍ କେନ୍ତା ହିସାବେ ସେ ଆଜିକା ଏନ୍ ପଡ଼ିଛେ। ତ ଆଜ୍ଞା, ଏଇ ଯେନ୍ ଦୁର୍ଘଟଣାଟା ଆଜି ହେବାର ନୁ ଯେନ୍ ବର୍ତ୍ତି ଯାଇଛନ୍ ଯେନ୍ ଛୁଆମାନେ, ତ କେନ୍ତା କାଣା ତାଙ୍କର ହାଲତ ହେଇଛେ, ସବୁ ଜିନିଷ ଟିକେ କହିବେ?
ସବ୍ ଆଜ୍ଞା ଖଣିଆ ଖାପରା ହେଇଛନ୍, କିଏ ପିଟି ହେଇଯାଇଛେ, କାର୍ ଆଣ୍ଠୁ ଡ୍ୟାମେଜ୍ ଅଛେ, କାର୍ଟା ଫ୍ରାକ୍ଚର୍ ଅଛେ, ହେନ୍ତା ତ ପିଟି ଠେସି ହେଇଯାଇଛନ୍। କାର୍ ଛାତିର୍ ଭାରେ ବି ଟିକେ ଯନ୍ତ୍ରଣା ହଉଛେ, ମାଡ଼ ପଡ଼ିଯାଇଛେ। ଗାଡ଼ିଟା ଯେତେବେଲେ ଆଗ ଚକା ପଡ଼ିଗଲା, ସବୁ ଛୁଆ ଆଗକେ ଯେନ୍ତା ପିଟି ହେଇଗଲେ ସବ୍। ସିଟେ ତ ଥିବା ଲୁହାର ଏଙ୍ଗଲ ମାନେ ସବ୍ ପଛପଟେ ସତି ପିଟି ହେଇଯାଇଛନ୍।
କେନ୍ତା କାଣା ତାରପରେ କରାହେଲା?
ତାର୍ ପରେ ଫୋନ୍ ଫାନ୍ କଲେ, ଆମେ ପାଖର୍ ପାଖର୍ ଥିନୁ, ଆମର୍ ଗାଁରୁ ବି ଛୁଆମାନେ ଆଉଥିଲେ ସବେ, ବାପା ମା ଆସିକରି ସେରା ଦେଖନୁ, ହସ୍ପିଟାଲ୍ ମାନକୁ ନିଜର ସୁବିଧାରେ ନେଇଗନୁ।
ଏ ରାସ୍ତା ଏନ୍ ବନା ହେଇଛେ, କେତେ ଦିନ ହେଲା ରାସ୍ତା ହେବାର?
ରାସ୍ତା ହେଲାନ ବହୁତ ଦିନ, ବାକି ପୁଲିଟା ଭଲସେ ନି ହେବାର୍। ଯେତେ ଦିନୁ ଡ୍ୟାମେଜ୍ ହେଲା ସେଦିନୁ ଖାଲି ଛୁଟିଆ ମୁଟିଆ କରି କାମ ଚଲେଇ ଦଉଛନ୍, ସେଥିରେ ଚଲି ଯାଉଛେ। ମେନ୍ ରୋଡ଼ଟା ଆମର୍ ଇଆଡ଼େ ବହୁତ ଗାଁ ନିର୍ଭର କରୁଛନ୍, ଭଲସେ ଲୋକ୍ ଯାତାୟାତ କରୁଛନ୍, ପଢ଼ା ଛୁଆ ହେଲା, କଲେଜ ବାଲେ ହେଲା, ସବ୍ ଆସୁଛନ୍। ଇଥିର୍ ଲାଗି ଏକା ରାସ୍ତାର୍ ଲାଗି ଅସୁବିଧା ହଉଛନ୍, କେତେବେଲେ କାଣା ହେଇଯାଉଛେ।
ତ ଶୁଣୁଥିଲେ ଆଜ୍ଞା, ଏନ୍ କହୁଥିଲେ ଇ ରାସ୍ତାଟା ଦେଖୁନ୍ 6 ମାସ କି 5 ମାସ ହେଇଛେ ବୋଲି ଆଜ୍ଞା କହୁଥିଲେ। ଆର୍ ରାସ୍ତାଟା ବନା ହେଇଥିଲା ଏଇ ପୁଲିଟା, ରାସ୍ତା ତ ଛାଡ଼ି ଦଉନ୍, ପୁଲିଟା ଯେନ୍ଟା 6 ମାସ କି କେତେ ହଉଛି ରିପେୟାରିଂ କରାହେଇଥିଲା। ବାକି ସେ ପୁଲି ତଲକେ ଯେନ୍ଟା ଆପଣମାନେ ଦେଖବାକେ ପାଇଲେ ଖାଲି ବେଲ୍ ଭରା ହେଇଛେ ଆର୍ ଉପରେ ସିମେଣ୍ଟ ରୁକି ଦିଆ ହେଇଛେ। ତ ଆର୍ ଗୋଟେ ଆଜ୍ଞା ଅଛନ୍, ତାଙ୍କର୍ନୁ ବୁଝମା ଆସୁନ୍। ଆଜ୍ଞା, କେନ୍ତା କାଣା ଇନ ପଡ଼ିଥିଲେ ଛୁଆମାନେ, କେନ୍ତା କାଣା ହେଲେ ସେମାନେ ସବୁ କହିବେ?
ସବୁ କାର ଆଣ୍ଠୁ ଖଣ୍ଡିଆ ହେଇଛେ ବୋଲେ, କାର ଛାତି ଦରଦ ହଉଛେ ବୋଲେ, କାର ମୁଡ ଫାଟିଛେ ବୋଲେ, ଏନ୍ତା ତ ପଡ଼ିଛନ୍ ଆରୁ। ଗାଡ଼ି ଆଗ ଚକା ଦବିଗଲା ଯେତେବେଲେ।
ସରକାରୀ କର୍ମଚାରୀ ମାନେ କାଣା ବୋଲଛନ୍ ଏଇଟା ଉପରେ?
ସରକାର କର୍ମଚାରୀ ମାନେ କାଁ ବୋଲେ, ସେମାନେ ପିସି ପାଇଲେ ହେଲା, ତାକର ଘରେ ଶୋଇକରି ସେମାନେ ପଇସା ନେବେ। ରୋଡ଼ ଠିକାଦାର କେନ୍ ଏଇଟା ଖରା ମସିଆ କରିଛେ କାମ, ଆର୍ କେନ୍ କେତେ ଦିନ ହେଇଛେ, 6 ମାସ ଭିତରେ ହଉଥିବା ଆରୁ।
ସେ ଠିକାଦାର ଏଇଟା କେତେ ଦିନ ହେଇଛେ କାଣା କାମ? ସେ ଜେଇ ପ୍ରଶାସନ ମାନେ କାଣା ଆଇଲେ କି ନି ଆବାର କି
କିଏ ତ ନି ଆବାର୍ ଇନକେ ଦେଖି ଇହାଦେ। ସେ କମ୍ପ୍ଲେନ୍ କିଏ କରିଛେ?
କମ୍ପ୍ଲେନ୍ କଲେ ନା?
ଆଜି ତ ହେଇଛେ ବୋଲେ ଆଜି ଆର୍ କିଏ କରିଛେ? ରାସ୍ତା ଉପରେ କିଏ କମ୍ପ୍ଲେନ୍ କରିଯିବା? ସେମାନେ ସେ ଓଭରସିୟର ଇଞ୍ଜିନିୟର ମାନେ ଏଇ ବାଟେ ଆଇଲେ ଦେଖା ରେଖା କରତେ ବୋଲେ ଜାନତେ।
କାଣା କହିବେ ତାର ଉପରେ, କାଣା କହିବେ?
ହାଁ, କାଣା କହେମୁ ଏଥିରେ ହିସାବ ବୋଲେ ଟିକେ ରାସ୍ତା ଫେର୍ ନୂଆ ଟିକେ ହେବା, ଭଲ୍ କରି ହେବା ବୋଲେ ତ ହେବା ଆରୁ।
ଦେଖବାକେ ପାଉଥିଲେ କେନ୍ତା ଅସୁବିଧା ହେଇଛେ ଦେଖୁନ୍। ଇଟା ତାର ମାନେ ରାସ୍ତାର ପୁରା ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି, ବାକି ପ୍ରଶାସନ ଆଜି ତକ୍ ଚୁପ୍। ଯେନ୍ ଠିକାଦାର ଜେଇ ମାନେ ଦେଖି ଆସୁଛନ୍, ଯେନ୍ ଜେଇ ଦେଖି ଆସିছে ଆର୍ କାମ ଦେଖୁଛେ, ସେ ତାର ତ ଧନ୍ୟବାଦ ତାହାକେ ଦେମା ଆମେ ଯେ ସେ କେନ୍ତା ହିସାବେ ଦେଖୁଛେ ଆର୍ କରୁଛେ।
ଖାଲି ବେଲ ବେଲ ଅଛି, ଆପଣମାନେ ଦେଖବାକେ ପାଇଲେ। ଆର୍ ଉପରେ ଯେନ୍ଟା କି ରୁକି ଦିଆ ହେଇଛେ ସିମେଣ୍ଟ କେ। ଆର୍ ଇଟା ଏନ୍ତା ତାର ମାନେ ଦୁର୍ନୀତି ହଉଥିବା ତ ପ୍ରଶାସନ ଇତାର ଉପରେ ଟିକେ ଧ୍ୟାନ ଦେବାର କଥା, କେନ୍ତା କରି ଦୁର୍ନୀତି କମ୍ ହେଇପାରବା ଆର୍ ଯେନ୍ କାମ ମାନେ କରୁଛନ୍ ଭଲସେ କେନ୍ତା କରି କରବେ, ତାର ଉପରେ ଟିକେ ଧ୍ୟାନ ଦେବାର କଥା। ତ ଆପଣମାନେ ଦେଖୁଥିଲେ ଦେଓଗାଁ ଉଡ଼ାରରୁ କୋଶଲି ଏକ୍ସପୋଜ।